ଆମର ସହଦେବ ଭାଇ ଯିଏ ପ୍ରେସିଡେଣ୍ଟ ଥିଲେ, ସେ ତ ଆମ ଗହଣରେ ନାହାନ୍ତି, ଏବେ ଚାଲି ଯାଇଛନ୍ତି। ଆମ ଭୁବନେଶ୍ୱରର ସେ ଗୋଟେ ସଂଘର ଗୋଟେ ମଜବୁତ ଲିଡ଼ର ଥିଲେ, ସଭାପତି ଥିଲେ। ଭୁବନେଶ୍ୱରଟା ତାଙ୍କ ହାତରେ ଥିଲା କହିଲେ ଚଳେ। ସେ ସମସ୍ତଙ୍କର ସଫେଇ ଭାଇମାନଙ୍କର ଭଲରେ ମନ୍ଦରେ, ଅସୁବିଧା ସୁବିଧା, ଯାହାର ଯାହା କିଛି ହେଲା ସାହାଯ୍ୟ କରୁଥିଲେ। ଏମିତିକି କମ୍ପାନୀମାନଙ୍କୁ ବି ସେମାନେ ସହାୟତା କରିଛନ୍ତି, ସାହାଯ୍ୟ କରିଛନ୍ତି। ଆଜି ସହଦେବ କେଉଁ କମ୍ପାନୀ କହିଲା, "ସହଦେବ, ଆଜି ଏଇଠି କାମ ହେଇନି, ଟିକେ ତୁମେ କାମଟାକୁ କେମିତି ମ୍ୟାନେଜ୍ କରିଦିଅ", ସେ କାମ ବି ସେ କରାଉଥିଲେ। ଆଉ ଆମର ସେମାନେ ପୋଲିସ ଭାଇମାନଙ୍କର ବି ବହୁତ ସାହାଯ୍ୟ କରୁଛନ୍ତି। ଆମେ ଅଭିଯୋଗ କରିଥିଲୁ ବିଏମ୍ସିରେ ଯାଇକି ଯେ ତାଙ୍କୁ 30 ଲକ୍ଷ ଟଙ୍କା ସହାୟତା ରାଶି ମିଳୁ। ତ ଆମର ସେଠି ବିଏମ୍ସି କମିଶନର ବସିଥିଲେ ଆଉ ଆଡ଼ିସନାଲ୍ କମିଶନର ଥିଲେ, ଆମର ମେୟର ମ୍ୟାଡ଼ାମ୍ ଥିଲେ। ସେଠି ଆମକୁ ସେ କଥା ଦେଇଥିଲେ ଯେ ଆମେ ସରକାରଙ୍କ ପାଖକୁ ପଠାଉଛୁ, ଆପଣ ଯେଉଁ ଆମାଉଣ୍ଟଟା କହିଛନ୍ତି 30 ଲକ୍ଷ ଟଙ୍କା, ଏଟା ତ ଆମ ହାତର କଥା ନୁହଁ, ଆମେ ସରକାରଙ୍କୁ ଚିଠି ପଠାଉଛୁ। ସେ ଚିଠି ବି ପଠାଇ ଦେଇଛନ୍ତି। ଆଉ ଏଜେନ୍ସିମାନଙ୍କୁ କହିଥିଲୁ କିଛିଟା ସାହାଯ୍ୟ କରିବା ପାଇଁ। ଆଜି ପାଞ୍ଚଟା ଏଜେନ୍ସି ମିଶିକି ଜାଗୃତି, ହର୍ଷବର୍ଦ୍ଧନ ରେଡ଼୍ଡି ଆଉ ଗ୍ରୀନ୍ ସର୍କଲ୍, ଆୱାରଲ୍ୟାଣ୍ଡ ଆଉ ପିଏମ୍ଆର୍, ଏମିତି ଏଇ ପାଞ୍ଚଟା ଏଜେନ୍ସି ମିଶି ଲକ୍ଷ ଲକ୍ଷ କରି 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି।